ମହୀଶୂର ସହର ଚାମୁଣ୍ଡି ପାହାଡ଼ ଶିଖରରେ ଅବସ୍ଥାନ କରିଥିବା ମା ଚାମୁଣ୍ଡେଶ୍ୱରୀଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆଜି ବିଜୟା ଦଶମୀରେ ମା ଚାମୁଣ୍ଡେଶ୍ୱରୀ ଚାମୁଣ୍ଡି ମନ୍ଦିରରୁ ବାହାରି ପାହାଡ଼ ପାଦଦେଶରେ ଥିବା ମହୀଶୂର ପ୍ୟାଲେସକୁ ଯାତ୍ରା କରିବେ ଏବଂ ଭୋରୁ ମାଙ୍କର ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଛି। ତେବେ ମହୀଶୂର ଦଶହରାର ସବୁଠୁ ବଡ଼ ବିଶେଷତ୍ୱ ଯାହା, ତାହା ହେଲା ଆଲୋକସଜ୍ଜା। ସହରର ମଧ୍ୟଭାଗରେ ଅବସ୍ଥିତ ମହୀଶୂର ପ୍ୟାଲେସର ଆଲୋକସଜ୍ଜା ଏବଂ ପ୍ରତି ଛକମାନଙ୍କରେ ଲାଗିଥିବା ଆଲୋକସଜ୍ଜା ମହୀଶୂର ସହରକୁ ଆକର୍ଷଣୀୟ କରିଛି। ତେବେ କୋଭିଡ କଟକଣା ପାଇଁ ସହରରେ ପର୍ଯ୍ୟଟକଙ୍କର ଆଗମନ ନଥିବାରୁ ଏଥର ଦଶହରା ସେତେଟା ଜମି ନାହିଁ। ଆଲୋକସଜ୍ଜାର ମଜା ମଧ୍ୟ ଉଠାଉଛନ୍ତି ଲୋକେ। ସିଧାସଳଖ ମହୀଶୂର ଆମେ ଆପଣଙ୍କୁ ନେଇଯିବୁ। ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ରଞ୍ଜନ, ଇଏ ଗୋଟେ ଆଲୋକସଜ୍ଜା ଗୋଟେ ବହୁତ ବଡ଼ ଏବଂ ଲୋକମାନେ ଦେଖି ଖୁସି ହୁଅନ୍ତି ଇଏ, କିନ୍ତୁ ଚାମୁଣ୍ଡେଶ୍ୱରୀଙ୍କର ଯେଉଁ ବିଧିବଦ୍ଧ ଭାବରେ ପାରମ୍ପରିକ ପୂଜା ରୀତିନୀତି ଅନୁସାରେ ଯେଉଁ ଭଳିଆ କରାଯାଏ, ହାତୀ ଉପରେ ମା ଆସନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେ ଯେଉଁ ଶୋଭାଯାତ୍ରା ହୁଏ, ଇଏ ମଧ୍ୟ ଭକ୍ତଙ୍କର ଯେଉଁ ଶ୍ରଦ୍ଧାଳୁମାନେ ସେଠି ଥାଆନ୍ତି, ଇଏ ଗୋଟେ ବହୁତ ବଡ଼ ଅନେଇକି ରହିଥାନ୍ତି ଦେଖିବା ପାଇଁ। ଏଥର କୋଭିଡ ଗାଇଡଲାଇନ ଯୋଗୁଁ ସବୁକିଛି ଅଲଗା ହେଇଯାଇଛି, କିନ୍ତୁ ଇଏ ସବୁ ଯେଉଁ ଶୋଭାଯାତ୍ରା ରହିଥାଏ, ପାରମ୍ପରିକ ରୀତିନୀତିରେ କୌଣସି ପ୍ରକାର କମି କରାଯାଉଛି ନା ଯଥାରୀତି ପାଳନ କରାଯାଉଛି?
ନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ରୀତିନୀତିରେ କୌଣସି କମି କରାଯାଉ ନାହିଁ। କେବଳ ଦର୍ଶକମାନଙ୍କୁ କୋଭିଡ ଗାଇଡଲାଇନ ପାଳନ କରି କାହାରିକୁ ଭିତରକୁ ଆସିବାକୁ ଦିଆଯାଉ ନାହିଁ। ବର୍ତ୍ତମାନ ଆପଣଙ୍କୁ କହିବି, ଆମେ ଠିଆ ହେଇଛୁ ମୁଖ୍ୟ ଫାଟକ ସାମ୍ନାରେ। ଆମକୁ ମଧ୍ୟ କ୍ୟାମେରାମ୍ୟାନ ମଧ୍ୟ ପ୍ରବେଶ ନିଷେଧ। କେବଳ 30ଟି କ୍ୟାମେରା ଚ୍ୟାନେଲକୁ ସେମାନେ ଆଲାଉ କରିଛନ୍ତି। ଏବେ ଜଷ୍ଟ 5 ମିନିଟ ପୂର୍ବରୁ ମାଙ୍କର ଯୋଉ ଗାଡି ଆସିଲା, ମା ଭିତରକୁ ଜଷ୍ଟ ପ୍ୟାଲେସ ଭିତରକୁ ଗଲେ। ଏଠି ସାଜସଜା ହୋଇ ହାତୀ ପିଠିରେ ବସି କେବଳ ପ୍ୟାଲେସ ପରିଧି ଭିତରେ 270 ମିଟର ମାତ୍ର ପ୍ରସେସନ ଆଜି ହବାର ଅଛି। 2ଟା 45 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଇଟାକୁ ଉଦ୍ଘାଟନ କରିବେ। ତାପରେ ମାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାର ଯାହା ପ୍ରୋଗ୍ରାମ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ 6ଟା 30ରୁ ଆଜି ପୂଜା ଅର୍ଚ୍ଚନା ଯୋଉ ମଙ୍ଗଳ ଆଳତୀ ଆରମ୍ଭ ହେଇଥିଲା 5ଟା 30ରୁ ରାଦର, ତାପରେ 7ଟା 30ରେ ମା ଦର୍ଶନ ଦେଇଥିଲେ। ଯେହେତୁ ଏଠାରେ ପବ୍ଲିକ ସମସ୍ତଙ୍କୁ ବନ୍ଦ କରାଯାଇଛି, ଆଜି ପ୍ରବଳ ଭିଡ଼ ଦେଖିବାକୁ ଦେଇଥିଲା ପାହାଡ଼ ଉପରେ, ଚାମୁଣ୍ଡି ପାହାଡ଼ ଉପରେ। ଆଉ ଚାମୁଣ୍ଡେଶ୍ୱରୀଙ୍କର ଯୋଉ ଏ ଯାତ୍ରାଟା, ଯୋଉ ତାଙ୍କର ପ୍ରୋସେସନ, ଏଥର ବହୁତ ଲୋକ ମିସ୍ କରିବାକୁ ଯାଉଛନ୍ତି, କାରଣ ନିଜେ ପ୍ୟାଲେସ ମଧ୍ୟରୁ ଆଉ ବାହାର କରିବାକୁ ନାହିଁ। ମୁଁ କହିବି, ଟିକେ ଦେଖିବି କ୍ୟାମେରାମ୍ୟାନକୁ, ପ୍ୟାଲେସ ଦେଖିବେ ମେନ୍ ଗେଟ୍। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଗୋଟେ ସୁସଜ୍ଜିତ ଟ୍ରକରେ ଆସିଲେ, ମା ଆସିଲେ ପାହାଡ ଉପରୁ। ବର୍ତ୍ତମାନ ଏଇଠି ଯୋଉ ହାତୀ ପିଠିରେ ବସିବେ, ଯୋଉ 100 କେଜି ଓଜନ ସୁନାର ଯୋଉ ଅଛି ବିମାନ ଅଛି, ସେ ବିମାନରେ ବସି ମା ଦର୍ଶନ ଦେବେ। ଆଉ ଗୋଟେ ଦ୍ୱିତୀୟ କଥା କହିବାକୁ ଚାହିଁବି, ଏଥର ମଧ୍ୟ ଯୋଉ ମଲ୍ଲଯୁଦ୍ଧ ହୁଏ ତାଙ୍କର ଏଇ ଯୋଉ ପର୍ବଟାକୁ କୁହାଯାଏ ଯୋଉ ବିଜୟା ଦଶମୀ, ନାଡା ହବ୍ବା, କନ୍ନଡରେ ଯୋଉ କୁହାଯାଏ ନାଡା ହବ୍ବା, ତାର ଅର୍ଥ ହେଉଛି ଯୋଉ କର୍ଣ୍ଣାଟକର ମହୋତ୍ସବ, ରାଜ୍ୟ ମହୋତ୍ସବ। ସେ ରାଜ୍ୟ ମହୋତ୍ସବକୁ ଏଥର ସମ୍ପୂର୍ଣ୍ଣ କ୍ୟାନସେଲ କରାଯାଇଛି, କାରଣ ମଲ୍ଲଯୁଦ୍ଧ ଏଇ ପରିସର ମଧ୍ୟରେ କରାଯାଏ, ଯୋଉ ମହୀଶୂର ପ୍ୟାଲେସ ମଧ୍ୟରେ। ତାଙ୍କୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରନ୍ତି। ଯାହା ହଉ, ଏଥର ସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲେ ମଧ୍ୟ ମାଙ୍କର କାର୍ଯ୍ୟକ୍ରମ ପରେ କୌଣସି ଏଥର ବାଧାବିଘ୍ନ ନାହିଁ, ଯୋଉ ପ୍ରକାର ମା ଆସୁଥିଲେ। କିନ୍ତୁ ଗୋଟେ କଥା ହଉଛି, ମାଙ୍କର ଯୋଉ 8ଟି ହାତୀ ସହ ଆସନ୍ତି, ସେସବୁ ମଧ୍ୟ କମ କରାଯାଇଛି। ଏଥର ମାତ୍ର 5ଟି ହାତୀ ସାହାଯ୍ୟରେ ମା ଆସୁଛନ୍ତି। ଦ୍ୱିତୀୟ କଥା କହିବି, ଏଥର ଯୋଉ ଅର୍ଜୁନ, ଦୀର୍ଘ 10 ବର୍ଷ ହେଲା ହାତୀ ଅର୍ଜୁନ ଯିଏ ତାଙ୍କ ପିଠିରେ ମାଙ୍କୁ ବସାଉଥିଲା, ଏଥର ତାକୁ ବିରତି ଦିଆଯାଇଛି। ଏଥର ଅଭିମନ୍ୟୁ ହାତୀ ପ୍ରଥମ ଥର ପାଇଁ ମାଙ୍କୁ ତା ପିଠିରେ ବସେଇକି ନବାର ଯାହା ଏଥର ଆମକୁ ସୂଚନା ମିଳୁଛି। ଯାହା ହଉ, ବିଶ୍ୱ ପ୍ରସିଦ୍ଧ ମହୀଶୂର ଦଶହରା ଆଜି ଅନ୍ତିମ ଚରଣରେ ପହଞ୍ଚିଛି। ଆଜି ବିଜୟା ଦଶମୀରେ ଯେତେବେଳେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ସେଇ ମା ଚାମୁଣ୍ଡେଶ୍ୱରୀ ଆସି ଦର୍ଶନ ଦେଇ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଦର୍ଶନ ଦଉଛନ୍ତି। ଏଠି ଲାଇଭ ଚାଲୁଛି କେବଳ ଇଲେକ୍ଟ୍ରୋନିକ ମିଡିଆରେ, ଯୋଉ କି ସରକାରୀ ଦୂରଦର୍ଶନ କେବଳ ଏଟାକୁ ରିଲେ କରୁଛନ୍ତି।
ନିଶ୍ଚିତ ଭାବରେ ରଞ୍ଜନ, ଆପଣ ଯେମିତି ସୂଚନା ଦେଉଛନ୍ତି, ଏଠି ମଧ୍ୟ ଭର୍ଚୁଆଲ ଦର୍ଶନ ଭକ୍ତମାନେ କରିବାକୁ ସୁଯୋଗ ପାଉଛନ୍ତି, କାରଣ ସିଧାସଳଖ ପ୍ରତ୍ୟେକ ବର୍ଷ ଯେଉଁ ସୁଯୋଗ ମିଳେ ଭକ୍ତମାନଙ୍କୁ ମାଙ୍କୁ ଦର୍ଶନ କରିବାର। କାରଣ ଚାମୁଣ୍ଡେଶ୍ୱରୀଙ୍କ କଥା ଯେତେବେଳେ କୁହାଯାଏ, ଇଏ ଶହ ଶହ ବର୍ଷର ପରମ୍ପରା ଏବଂ ଇଏ ରାଜା ଯେଉଁ ରହିଛନ୍ତି ମହୀଶୂରର ରାଜପ୍ରସାଦରେ ଇଏ ପାରମ୍ପରିକ ରୀତିନୀତିରେ କରାଯାଏ ଏବଂ ଏକୁ ଦେଖିବା ପାଇଁ କେବଳ କର୍ଣ୍ଣାଟକ ନୁହେଁ, ସାରା ଭାରତବର୍ଷ।
ଲୋକମାନଙ୍କର ଆଗମନ ହୁଏ ଏହି ସମୟରେ ଏବଂ ହାତୀ ଯେଉଁ 8ଟି ହାତୀ ପ୍ରସେସନରେ ରହେ, ମଲ୍ଲଯୋଦ୍ଧା ହୁଏ, ଅନେକ କିଛି ପରମ୍ପରା ପ୍ରଥାକୁ ଏଥର ବାଦ ଦେବାକୁ ପଡ଼ିଛି କୋଉଠି ନା କୋଉଠି। ରଞ୍ଜନ ଯେମିତି ସୂଚନା ଦେଉଥିଲେ, ଏଥର 5ଟି ହାତୀରେ ଇଏ ଶୋଭାଯାତ୍ରା କରାଯିବ। 270 ମିଟର ପରିସୀମା ଭିତରେ କେବଳ ରାଜପ୍ରସାଦ ଭିତର ସେ ଅଞ୍ଚଳ ଭିତରେ ହିଁ ଏ ଶୋଭାଯାତ୍ରାକୁ ସୀମିତ ରଖାଯିବ ଏବଂ କୌଣସି ଶ୍ରଦ୍ଧାଳୁ ଏକୁ ସିଧାସଳଖ ଦେଖିପାରିବେ ନାହିଁ, କେବଳ ଦୂରଦର୍ଶନ ଜରିଆରେ ୟାର ଲାଇଭ୍ ଟେଲିକାଷ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସବୁ ସୂଚନା ପାଇଁ। ଏବଂ ପ୍ରତିନିଧି ସିଧାସଳଖ ମହୀଶୂର ପ୍ୟାଲେସର ଦର୍ଶନ ମଧ୍ୟ କରୁଥିଲେ ପଛପଟେ। ଏବଂ ଇଏ ଯେଉଁ ରହିଛି ଚିତ୍ର, ଇଏ ରାତିର ଦୃଶ୍ୟ। ଏଇଭଳି ଭାବରେ ଦଶହରା ସମୟରେ ମହୀଶୂର ସହରକୁ ଏଇଭଳି ଭାବରେ ସାଜସଜ୍ଜା କରାଯାଏ। ଏଇ ଆଲୋକ ସଜ୍ଜା ଦେଖିବା ପାଇଁ ମଧ୍ୟ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଜମେ ଦର୍ଶକମାନଙ୍କର।